ଇଏ ସ୍ୱଚ୍ଛ ପ୍ରଶାସନ, ଟେକ୍ନୋଲୋଜି ଆଧାରିତ ପ୍ରଶାସନ ଇଏ ପ୍ରଦାନ କରିବ। ଆପଣ ସେତିକ ବି ବୁଲିବା ପାଇଁ ନାହିଁ। ଲୋକଙ୍କୁ ପାଣି କେମିତି ଶୀଘ୍ର ପାଇବେ, ଟାର୍ଗେଟ ଓରିଏଣ୍ଟେଡ ପାଇବେ, ଘର ପାଇବେ। ଆପଣଙ୍କର ବର୍ତ୍ତମାନ ଚାଉଳ ମାଗଣା ଦିଆଯାଉଛି। ଚାଉଳ ତୁମେ କହିବ ଚାଉଳ କାଟିଦେଲେ ବିରୋଧ ନାଁରେ ବିରୋଧ କରିବ, ଇଏ କୋଉଠୁ ଆସିଲା? ଆରେ, ଦେହ ଖରାପ ଥିଲା, ଲୋକ ଔଷଧ ଖାଉଥିଲା। କରୋନା ସମୟରେ ଲୋକ କୋଉଠୁ କଣ ପଳେଇ ଆସିଲେ। ଯାହା ପରିବାରରେ ଚାରି ଜଣ ଥିଲେ, ତା ପରିବାରରେ ଆଠ ଜଣ ହେଇଗଲେ। ବାହାରେ ଥିବା ଲୋକ ପଳେଇ ଆସିଲା, ଅସୁବିଧା ପଡ଼ିଲା, ସେଥିପାଇଁ ଦେଲେ। ଦେହ ଖରାପ ଥିଲା, ଔଷଧ ଖାଉଲ, ଦେହ ଭଲ ହେଇଗଲା, ପୁଣି ଔଷଧ ଖାଇବ। ତୁମେ ଦଉନ, ତୁମର ଯଦି ଅଛି। ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ, ବର୍ତ୍ତମାନ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଉପକୃତ ହଉଛନ୍ତି। ଆପଣ ଯଦି ବ୍ଲକରେ ଆପଣଙ୍କର ଦେଖିବେ, ଆଉ ବିଜୁ ଖାଦ୍ୟ ସୁରକ୍ଷା ଯୋଜନାରେ 8 ଲକ୍ଷ ଲୋକଙ୍କୁ ତମେ ଦଉଛ। ତୁମେ କହିବ, ଗାଁରେ କହିବ ନବୀନ ଚାଉଳ ଦଉଛନ୍ତି, ଲୋକଙ୍କୁ ମୂର୍ଖ ଭାବୁଛ। ତୁମ ନେତାମାନେ ଭୂତେଇ ଭୋଟ ବେଳକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ତୁମେ କରୁଛ। ବନ୍ଧୁଗଣ, ଏଭଳି ଅନେକ କଥା ଅଛି। ଆଜି ମା ମାନଙ୍କ କଥା ନ କହିଲେ ଅଧା ରହିବ। ମାତୃଶକ୍ତି ମାନଙ୍କର ଯୋଉ ପଇସା ତାଙ୍କ ଆତ୍ମନିର୍ଭର କରିବା ପାଇଁ ଯୋଉ ପଇସା ଦଉଛି, ଯୋଉ ମିଶନ ଶକ୍ତି ଏଠି କରାଯାଇଛି, ତାକୁ ମୋଦି ସିଧାସଳଖ ପଇସା ଦଉଛି। ସିଆରପିଙ୍କ ଦରମା, ଏମବିକେଙ୍କ ଦରମା, ବ୍ୟାଙ୍କ ମିତ୍ରଙ୍କ ଦରମା, ଆପଣଙ୍କର ପ୍ରାଣୀ ମିତ୍ରଙ୍କ ଦରମା, କୃଷକ ସାଥୀଙ୍କର ଦରମା, ସବୁ ପଇସା ଦଉଛି। ତୁମେ ପଞ୍ଚାୟତ ନିର୍ବାଚନ ବେଳକୁ କଣ କଲ? କୋଭିଡ ଆସିଷ୍ଟାଣ୍ଟ 96 ଲକ୍ଷ ଲୋକଙ୍କୁ 1000 ଟଙ୍କା ଲେଖା ତୁମେ ଦେଲ। 30 ଲକ୍ଷ ଲୋକଙ୍କୁ ଟିଭିରେ କାନ୍ଦିଲ, 3000 ଟଙ୍କା ଲେଖା ଦେଲ, ହ୍ୱାଇଟ ୱାସିଂ କରିବେ। 13 ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଘର ପାଇବା ପାଇଁ, ତୁମେ ତାଙ୍କୁ 5000 ଟଙ୍କା କରିଦେଲ। ସିଆରପି ମାନଙ୍କର 250 ଟଙ୍କା ଦେଲ। କାହିଁ, ଆଜି ପର୍ଯ୍ୟନ୍ତ ପଚାରିବି, ସିଆରପି ପାଇଲେଣି ପଇସା? ପାଇଲେଣି? ପଇସା ଦଉଛନ୍ତି ଫେଡେରେସନକୁ ମୋଦି 25 ଲକ୍ଷ ଟଙ୍କା, କୋଟିଏ ଟଙ୍କା ବ୍ଲକ ଫେଡେରେସନକୁ। ସେ ପଇସାର ସୁଧ ଲାଗିଛି, ସେ ପଇସା ମା ମାନଙ୍କ ପାଖକୁ ଆସୁଛି। ବ୍ୟାଙ୍କରୁ ଯୋଉ ପଇସା ଦଉଛି ମୋଦି, 7% ଇଣ୍ଟରେଷ୍ଟ ସବସିଡି ଦଉଛି, ତୁମେ 3% ଦେଇ ମା ମାନଙ୍କର ମୋର ହଉଛନ୍ତି, ମା ମାନେ ମୋର ସବୁ କିଛି ସେଇମାନେ। ସେ କଣ ମା ନଥିଲା କି? ଯୋଉ ମାଟି ଖଣ୍ଡ ଖଣ୍ଡ କରି କାଟିକି ପୋଡ଼ିଲେ, ସେ ମା ନଥିଲା? ଆଜି ପିଉ ହଉ, ପରି ହଉ, ତା ମା ବୁଲୁଛି ଆତ୍ମଦାହ କରିବା ପାଇଁ, ସିଏ କଣ ତା ତୁମର ମା ନଥିଲା? ପ୍ରତିଦିନ ରାଜ୍ୟରେ ଧର୍ଷଣ ଆଠଟି ଏବଂ ନଅଟି ଅପହରଣ ହଉଛି। ଏଥିପାଇଁ ଦାୟୀ ତୁମେ ନୁହେଁ? ସେମାନେ କଣ ମା ନୁହନ୍ତି? ବନ୍ଧୁଗଣ, ଇଏ ସରକାର ତୁରନ୍ତ, ଏଥିପାଇଁ ଆମେ କହୁଛୁ ଯେ ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେବା ଦରକାର, ରାଜ୍ୟରେ ହେବା ଦରକାର। କେନ୍ଦ୍ରରେ ସରକାର ଅଛି, ତେବେ ଆପଣମାନଙ୍କର ଗୋଟିଏ ଧାରାରେ ଆଗାମୀ 25 ବର୍ଷ ଯୋଉ ସ୍ୱପ୍ନ ଦେଖିଛେ, ମୁଁ ତ ଆପଣମାନଙ୍କୁ ଜବାବ ଦେବା ପାଇଁ ଚାହୁଁଛି, 2036 ମସିହାରେ ଓଡ଼ିଶା ଭାରତ ବର୍ଷରେ ଏକ ଅଗ୍ରଣୀ ରାଜ୍ୟ ହୋଇ ପ୍ରତିଷ୍ଠିତ ହେବ। କାରଣ ଇଏ ଉତ୍କଳ ମା, ଉତ୍କଳ ଜନନୀର ଗର୍ଭରେ ଭାରତ ବର୍ଷର 60 ଭାଗ ବକ୍ସାଇଟ୍ ଥୁଆ ହେଇଛି, 55 ଭାଗ ଆଇରନ୍ ଓର୍ ଥୁଆ ହେଇଛି, 35 ଭାଗ କ୍ରୋମ ଥୁଆ ହେଇଛି। ଆଜି 480 କିଲୋମିଟର ବେଳାଭୂମି। ଆଜି ଆପଣମାନଙ୍କର ପାଣିର ଗ୍ରାଉଣ୍ଡ ୱାଟରର ଯୋଉ ଅବସ୍ଥା ଅଛି, ଭାରତ ବର୍ଷରେ 2 ନମ୍ବର ରାଜ୍ୟ। ଛଅ ଫସଲ କରିହେବା ପାଇଁ ଏଠି ଆର ଓଡ଼ିଶାର ଆମର ଯୋଗ୍ୟତା ଅଛି, ଛଅଟା ଫସଲ ହେବା ପାଇଁ। ଆଜି ଯୋଉଭଳି ଭାବରେ ବିଶ୍ୱ ଅର୍ଥନୀତିକୁ ଆମେ ସହଯୋଗ କରୁଛେ, 2036 ଆମର ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ। ଆମେ ଏକମାତ୍ର ରାଜ୍ୟ ସମଗ୍ର ଭାରତ ବର୍ଷରେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମକୁ 1836 ଏପ୍ରିଲ ମାସରେ ଆମେ ପାଇଥିଲେ ସେ ଅଧିକାର। ଆଜି ଆମର ପୂର୍ବସୂରୀମାନେ ଯେଉଁଭଳି ଭାବରେ ଭାଷା ଭିତ୍ତିକ ରାଜ୍ୟ କରିବା ପାଇଁ ଅନେକ ସଂଗ୍ରାମ କରିଥିଲେ, ଅନେକ ସଂଗ୍ରାମ କରିଛନ୍ତି। ସେମାନଙ୍କର ଯୋଉ ସ୍ୱପ୍ନ ଥିଲା ଓଡ଼ିଶାକୁ ପହଞ୍ଚେଇବା ପାଇଁ ବିଶ୍ୱରେ, ସେ ଆଉ କେହି ନୁହନ୍ତି, ଉତ୍କଳ ଗୌରବ ମଧୁବାବୁ, ଆପଣଙ୍କ ମାଟିର ଡକ୍ଟର ହରେକୃଷ୍ଣ ମହତାବ, ଅନେକ ମୁରଲୀ ଜେନାଠୁ ଆରମ୍ଭ କରି ଅନେକ ବ୍ୟକ୍ତିତ୍ୱ ଯାଇଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ପରମ ବୈଭବଶାଳୀ ଉତ୍କଳ ଜନନୀ କରିବା ପାଇଁ। ଆଜି ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଆଶୀର୍ବାଦ ପାଇଛି। ଆଗାମୀ ଦିନରେ ଏ ଆଶୀର୍ବାଦକୁ ଆପଣମାନେ ଯୋଉ ଚିତେଇକି ଦେଖେଇଛନ୍ତି, ଏ ପ୍ରେରଣା ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ଦେଇଛି, ମତେ ମଧ୍ୟ ବିଶେଷ କରି ଦେଇଛି। ଗଣତନ୍ତ୍ର ସୁରକ୍ଷିତ ଅଛି ବୋଲି ମୋର ଭାବନା ହେଇଛି। ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଆକୁ ମଧ୍ୟ ପ୍ରତିପାଦିତ ଆପଣମାନେ କରିଛନ୍ତି। ସେ ଦୃଷ୍ଟିରୁ ପୁନର୍ବାର ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରି ମୋର ଭାଷଣକୁ ଆପଣମାନେ ଶୁଣିଥିବାରୁ ପୁନର୍ବାର ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।